ପୂଜା ଆଳରେ ମନ୍ଦିରରୁ ଚୋରି, ଧରାପଡ଼ିଲା ଦୁଇ ପୂଜକ ରୂପୀ ଲୁଟେରା ଭାଇଙ୍କ କଳା କାରନାମା। ବ୍ରାହ୍ମଣ ପୂଜକ ବେଶରେ ଆସୁଥିଲେ, ମନ୍ଦିରରେ ପୂଜା କରୁଥିଲେ। ପୂଜା ପରେ ମନ୍ଦିରରେ କଳାକନା ବୁଲାଇଥିଲେ। ସାମ୍ନାକୁ ଆସିଲା ଦୁଇ ଭାଇଙ୍କ କଳା କାରନାମା। ପୂଜା ପରେ ମନ୍ଦିରର ମୂର୍ତ୍ତି, ଦାମୀ ସାମଗ୍ରୀ, ଅଷ୍ଟଧାତୁ ଚୋରି କରି ଚୁ ମାରିଥିଲେ କରିତକର୍ମା ଦୁଇ ଭାଇ। ଚୋରି ପରେ ମାଟି ତଳେ ପୋତି ଦେଇଥିଲେ ଚୋରି ସାମଗ୍ରୀ। ଦୁଇ ଭାଇ ହେଲେ ଜଗତସିଂହପୁରର ବରଦା ଆଚାର୍ଯ୍ୟ ଓ ଆନନ୍ଦ ଆଚାର୍ଯ୍ୟ। ବାଲିପାଟଣା ଥାନାରେ ମାମଲା ପରେ ପୋଲିସ ଦୁଇ ଭାଇଙ୍କ ସହ ଜଣେ ଲୁଟ୍ ସାମଗ୍ରୀ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ପିତ୍ତଳ ମୂର୍ତ୍ତି, ନାଗ ସାପ, କଂସା ବାସନ, ପିତ୍ତଳ ଦାମୀ ସାମଗ୍ରୀ ଜବତ କରାଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଦୁଇ ଭାଇଙ୍କ ନାଁରେ କଟକ, ଭୁବନେଶ୍ୱର, ପୁରୀ ଓ ଜଗତସିଂହପୁରରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଆଜି ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରେ ଆବଶ୍ୟକ ସ୍ଥଳେ ଅଧିକ ତଦନ୍ତ ପାଇଁ ତିନି ଜଣଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ।
ଆମେ କ୍ଲୁ ପାଇଛୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ମୂଳ ନିବାସୀ ସେମାନେ ଜଗତସିଂହପୁରର, ତାଙ୍କଠାରୁ ବି ବହୁତ ଷ୍ଟୋଲେନ୍ ଆର୍ଟିକଲ୍ସ ରିକଭର ହେଇଛି। ଏଇ କେସ୍ରେ ତ ଆମର ତ କେସ୍ ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ, ମନ୍ଦିରର ଚୋରି ହେଇଥିଲା, ମନ୍ଦିର ଚୋରି, ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ ସକ୍ସେସଫୁଲି ପୋଲିସ ତାକୁ ରିକଭର କରିଛି। ଅନ୍ୟାନ୍ୟ ନେବରିଂ ଡିଷ୍ଟ୍ରିକ୍ଟସକୁ ମଧ୍ୟ ଆମେ ଇଣ୍ଟିମେଟ୍ କରିଥିଲୁ, ଖବର ଦେଇଥିଲୁ। ସେମାନେ ତାଙ୍କ ଟିମ୍ ପଠାଇ ଗତକାଲି ଠାରୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରୁଥିଲେ। ତା ଫଳରେ ଜଗତସିଂହପୁରରେ ଏଇ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଘରୁ ମଧ୍ୟ ବହୁ ପରିମାଣରେ ଟେମ୍ପଲ୍ ଆର୍ଟିକଲ୍ସ, ଯେଉଁମାନେ ମନ୍ଦିରରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଏ, ଠାକୁରଙ୍କ ଅଳଙ୍କାର ଏବଂ ପୂଜା ସାମଗ୍ରୀ ଗୁଡ଼ାକ ଜବତ ହେଇଛି। ଏଇ କେସ୍ଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ପ୍ଲାନ୍ କରୁଛୁ, ଆମେ ଡିସାଇଡ଼୍ କରିଛୁ ଯେ ଆହୁରି ପୁଣି ଥରେ ଏଇ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପୃକ୍ତି କେହି ସହିତ ଜଡ଼ିତ ଅଛି କି ଏବଂ whether it is an organized crime, ଆଉ ଆଗରୁ ଚୋରି କରିଛନ୍ତି ଏବଂ ଆଉ କ'ଣ ତାଙ୍କର କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି, ସେଗୁଡ଼ାକ ଆମେ ତଦନ୍ତ ପରିସରଭୁକ୍ତ ରଖିଛୁ।